ଗଛ ଲଗାଇବା ପଡ଼ିଲା ଭାରି। ସୋସିଆଲ ମିଡିଆରେ ଗଛର ଭିଡିଓ ପୋଷ୍ଟ କରି ଆରେଷ୍ଟ ହେଲେ ଦମ୍ପତି। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଜଣେ ଦମ୍ପତି ନିଜ ଘରର ବାଲ୍‌କୋନିରେ ଏକ ଛୋଟ ବଗିଚା କରିଥିଲେ। ସେଠାରେ ସେମାନେ ଭଳିକି ଭଳି ଗଛ ଲଗାଇଥିଲେ, ଯାହାର ସୁନ୍ଦର ସୁନ୍ଦର ଭିଡିଓ କରି ଉର୍ମିଳା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରୁଥିଲେ। ତାଙ୍କ ବାଲ୍‌କୋନିରେ ସେ ପାଖାପାଖି 17ଟି ଫୁଲକୁଣ୍ଡ ଲଗାଇଥିଲେ। ଆଉ ସବୁଦିନ ଭଳି ସେଦିନ ମଧ୍ୟ ସେ ଫୁଲ ଗଛର ଭିଡିଓ କରି ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାପରେ ପୋଲିସ ଆସି ତାଙ୍କ ସ୍ୱାମୀଙ୍କୁ ଗିରଫ କରି ନେଇଯାଇଥିଲା, କାରଣ ସେ ତାଙ୍କ ବାଲ୍‌କୋନିରେ ଫୁଲ ଗଛ ସହ ଗଞ୍ଜେଇ ଗଛ ମଧ୍ୟ ଲଗାଇଥିଲେ। ଏହି ଖବର କୌଣସି ପ୍ରକାରେ ପୋଲିସ ପାଖରେ ପହଞ୍ଚିଥିଲା, ଯାହାପରେ ପୋଲିସ ଉର୍ମିଳା ଓ ତାଙ୍କ ସ୍ୱାମୀଙ୍କୁ ଆସି ବାନ୍ଧି ନେଇଯାଇଥିଲା। ଅବଶ୍ୟ ଦମ୍ପତି ଜଣକ ଗିରଫଦାରୀରୁ ବଞ୍ଚିବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ, ହେଲେ ସେ ସବୁ ବିଫଳ ହୋଇଯାଇଥିଲା। ପୋଲିସର ସୂଚନା ମୁତାବକ ଉର୍ମିଳା ଏବଂ ତାଙ୍କ ସ୍ୱାମୀ ଗୁରୁଙ୍ଗ ସିକିମର ବାସିନ୍ଦା। ସେମାନେ ଏମ୍ଏସ୍ଆର୍ ନଗରରେ ରୁହନ୍ତି। ସେମାନଙ୍କର ଏକ ଫାଷ୍ଟଫୁଡ ରେଷ୍ଟୁରାଣ୍ଟ ରହିଛି। ସେମାନେ ଘରେ ଗଞ୍ଜେଇ ଲଗାଇବା କଥା ପୋଲିସ ଜାଣିବା ପରେ ତୁରନ୍ତ ସେଠାରେ ଯାଇ ପହଞ୍ଚିଥିଲା। ହେଲେ ଏହା ପୂର୍ବରୁ ହିଁ ଦମ୍ପତିଙ୍କୁ ପୋଲିସ ଆସିବା ନେଇ ଖବର ମିଳିଯାଇଥିଲା, ଯେଉଁଥିପାଇଁ ଦମ୍ପତି ଜଣକ ଗଞ୍ଜେଇ ଗଛକୁ ଉପାଡ଼ି ଡଷ୍ଟବିନରେ ଫିଙ୍ଗି ଦେଇଥିଲେ। ପୋଲିସ ତାଙ୍କୁ ପଚରାଉଚରା କରିବାରୁ ସେମାନେ ଗଞ୍ଜେଇ ଗଛ ଲଗାଇବା ନେଇ ମନା କରିଦେଇଥିଲେ। ଏହାପରେ ଘରର ଛାନଭିନ କରିବା ବେଳେ ପୋଲିସକୁ କିଛି ଗଞ୍ଜେଇର ପତ୍ର ମିଳିଥିଲା। ଏହାସହ ଉର୍ମିଳାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଅକ୍ଟୋବର 18 ତାରିଖରେ ଗଞ୍ଜେଇ ଗଛର ଭିଡିଓ ପୋଷ୍ଟ କରିଥିବା ପୋଲିସ ଦେଖିବାକୁ ପାଇଲା, ଯାହାପରେ ଉଭୟ ପତି ଓ ପତ୍ନୀଙ୍କୁ ପୋଲିସ ଗିରଫ କରିଛି। ଦମ୍ପତିଙ୍କ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଅଧିକ ପଚରା ଉଚରା କରିବାରୁ କମ୍ ସମୟରେ ବେଶୀ ଟଙ୍କା ରୋଜଗାର କରିବାକୁ ସେମାନେ ଏପରି କରିଥିବା ସ୍ୱୀକାର କରିଛନ୍ତି। ପୋଲିସ ତାଙ୍କ ଘରୁ ପାଖାପାଖି 54 ଗ୍ରାମ ଓଜନର ଗଞ୍ଜେଇ ଗଛ ଜବତ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।